ଶଙ୍ଖ ଫୁଙ୍କିଲେ ପୂର୍ବତନ କଂଗ୍ରେସ ବିଧାୟକ ଅଂଶୁମାନ ମହାନ୍ତି। କଂଗ୍ରେସ କହୁଛି, ଦଳ ଛାଡ଼ିଲେ ଆମକୁ କିଛି ଫରକ ପଡ଼ିବନି। ବାପା ଦଳରୁ ବାହାରି ଯାଇଥିଲେ, ପୁଅ ସାମିଲ ହେଲେ। ରାଜନୀତିରେ ଘଡ଼ିକେ ଘୋଡ଼ା ଛୁଟେ। ଦଳ ବଦଳ ତ ରାଜନୀତିର ପରମ୍ପରା ପାଲଟି ଯାଇଛି। କିଏ କେତେବେଳେ କେଉଁ ଦଳ ଛାଡୁଛି ତାହା ତ ସମସ୍ତଙ୍କୁ ଅଜଣା। ନିକଟରେ ହାତ ଛାଡ଼ି ଶଙ୍ଖରେ ସାମିଲ ହୋଇଛନ୍ତି କଂଗ୍ରେସର ପୂର୍ବତନ ବିଧାୟକ ତଥା ଯୁବନେତା ଅଂଶୁମାନ ମହାନ୍ତି। ଭୁବନେଶ୍ୱର ସ୍ଥିତ ଦଳୀୟ ମୁଖ୍ୟାଳୟରେ ତାଙ୍କୁ ବରିଷ୍ଠ ବିଜେଡି ନେତାମାନେ ସ୍ୱାଗତ କରିଛନ୍ତି। ତେବେ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ନିର୍ବାଚନ ମଣ୍ଡଳୀରୁ ପ୍ରତିନିଧିତ୍ୱ କରୁଥିବା ଅଂଶୁମାନ ତାଙ୍କର ଅନେକ ସମର୍ଥକଙ୍କ ସହ ବିଜେଡିରେ ସାମିଲ ହୋଇଛନ୍ତି। ଦଳରେ ସମନ୍ୱୟ ଓ ଦୂରଦୃଷ୍ଟିର ଅଭାବ ଦର୍ଶାଇ ସେ କଂଗ୍ରେସରୁ ଇସ୍ତଫା ଦେଇଥିଲେ। ତେବେ 2014 ମସିହାରେ ରାଜନଗରର କଂଗ୍ରେସ ଚେହେରା ନେଇ ବିଜୟ ହୋଇଥିଲେ ନଳିନୀ ମହାନ୍ତିଙ୍କ ପୁଅ ଅଂଶୁମାନ ମହାନ୍ତି। କିନ୍ତୁ 2019 ମସିହାରେ ରାଜନୀତି ପଲଟି ଯାଇଥିଲା ଅଂଶୁମାନଙ୍କର। ଅଂଶୁମାନଙ୍କୁ ହରାଇ ଧ୍ରୁବ ଚରଣ ସାହୁ ବିଜୟର ମୁକୁଟ ପିନ୍ଧିଥିଲେ, ଯାହା ପରଠାରୁ କଂଗ୍ରେସରୁ ଧୀରେ ଧୀରେ ଅଲଗା ହେବାରେ ଲାଗିଥିଲେ ଅଂଶୁମାନ ମହାନ୍ତି। ଏହା ମଧ୍ୟ ଦେଖିବାକୁ ମିଳିଥିଲା, ନିଜର ଫଟୋ ପୋଷ୍ଟରରେ କଂଗ୍ରେସର ଦଳୀୟ ଚିହ୍ନକୁ ସେ ଲଗାଉନଥିଲେ। କଂଗ୍ରେସ ଛାଡ଼ିବା ନେଇ ରାଜନୀତିରେ ମଧ୍ୟ ଚର୍ଚ୍ଚା ଜୋର ଧରିଥିଲା। ଏ ଘଟଣାକୁ ନେଇ ରାଜନୀତି ମଧ୍ୟ ତୀବ୍ର ହୋଇଥିଲା, ଯାହାକୁ ନେଇ ସେ କଂଗ୍ରେସ ଛାଡ଼ିଲେ ଏବଂ ବିଜେଡିରେ ସାମିଲ ହେଲେ। ଏବେ ଏହି ଘଟଣାକୁ ନେଇ କଂଗ୍ରେସ କହିଛି, ଦଳରୁ ଅଂଶୁମାନ ଅଲଗା ହେବାରେ ତାଙ୍କର କୌଣସି ପ୍ରଭାବ ପଡ଼ିବ ନାହିଁ। ତେବେ ଯାହାକୁ ନେଇ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ କହିଛନ୍ତି, ଆଞ୍ଚଳିକ ଦଳର ଗଡ଼ କୁହାଯାଉଥିବା କେନ୍ଦ୍ରାପଡ଼ାରେ ଅଂଶୁମାନଙ୍କ ଯୋଗଦାନ ଦଳକୁ ସୁଦୃଢ଼ କରିବ। ଅଂଶୁମାନଙ୍କ ନେତୃତ୍ୱ ଦକ୍ଷତା ଏବଂ ଜନସାଧାରଣଙ୍କ ମଧ୍ୟରେ ଲୋକପ୍ରିୟତାକୁ ମଧ୍ୟ ପ୍ରଶଂସା କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା, ବିଜେଡିରେ ଅଂଶୁମାନ ସାମିଲ ହେବେ, ଦଳକୁ ଫାଇଦା ଦେବ ନା ଗୋଷ୍ଠୀ କନ୍ଦଳରେ ଆଉ କିଏ ବାଜି ମାରି ନେବ, ତାହା ଦେଖିବାକୁ ଅପେକ୍ଷା। Bureau report, Dinalipi live.
Dinalipi live ସହିତ ଯୋଡ଼ି ହୋଇ ରୁହନ୍ତୁ। ଆଜି ହିଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଅଧିକ ଖବର ଜାଣିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।